ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ନଭେମ୍ବର ମାସ 2022 ମସିହା, ରବିବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି, ସୀତା ବିବାହ ରହିଛି ଆଜି, ସିଦ୍ଧ ମହାବୀରଙ୍କ ନାଗାବେଶ, ମଙ୍ଗଳ ଆଜି ବକ୍ରି ହେଉଛନ୍ତି, ମିଥୁନରୁ ଆସିବେ ବୃଷ ରାଶିକୁ ଆସିବେ, ବକ୍ରି ହେବେ, ଯେଉଁଟାକି ବକ୍ରି ବୃଷକୁ ଆସିବେ ଏବଂ ବୁଧ ରାତି 9ଟା 19 ମିନିଟ୍ରେ ଯେଉଁଟାକି ବିଛା ରାଶିକି ଆସିବେ। ମଙ୍ଗଳ ରହିବେ ବୃଷ ଘରେ ଏବଂ ବିଛା ଘରେ ରହିବେ ବୁଧ। ବୁଧ ତାଙ୍କ ଶତ୍ରୁ ଗୃହରେ ରହିବେ ଏବଂ ମଙ୍ଗଳ ବୁଧଙ୍କୁ ବହୁତ ଶତ୍ରୁ ମାନନ୍ତି, ତାଙ୍କ ଦୃଷ୍ଟିରେ ରହିବେ। କିଛି ରାଶି ପ୍ରତି ଏହା ବହୁତ ଅଶୁଭ ମଧ୍ୟ ରହିବ, କହିବି ସେ ବିଷୟରେ। କିନ୍ତୁ ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ପଞ୍ଚମୀ, ଆଦ୍ରା ନକ୍ଷତ୍ରରେ ଦିନ 10ଟା 18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 3ଟା 40ରୁ 5ଟା 4 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 42ରୁ 8ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ମଙ୍ଗଳ ଆସିବେ ବକ୍ରଗତିରେ ବୃଷ ରାଶିକି। ବୃଷ ତାଙ୍କର ଶତ୍ରୁ ଘର ରହିଛି ଏବଂ ଯେଉଁଟାକି ବୁଧ ଗ୍ରହ ଯିଏକି ବିଛା ରାଶିକି ଆସିବେ, ତାଙ୍କର ବି ସେଇଟା ଶତ୍ରୁ। ଏବଂ ବୁଧ ଏବଂ ମଙ୍ଗଳ ଯେଉଁଟାକି ପୁରା ସାମ୍ନାସାମ୍ନି ରହିବେ, ମଙ୍ଗଳ ବୁଧଙ୍କୁ ଦେଖିବେ, ତେଣୁ ଏହା ଆଦୌ ବି ଶୁଭ ହେଇନଥାଏ। ଏଥିରେ କ'ଣ ହେବ ନା ଆମର ଯେଉଁ ଷ୍ଟକ୍ ମାର୍କେଟ ଉପରେ ବହୁତ ପ୍ରଭାବ ପଡ଼ିବ। ଗୋଟେ ଜିନିଷ ଉପରେ ଆମେ ସବୁବେଳେ ପ୍ରେସରରେ ରହିବା। ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସବୁ ସେୟାରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ସେୟାରରେ ସବୁ ଲାଗିଛି, ଅର୍ଥ ଲାଗିଛି, ସେଥିରେ ଏତେ ପାଇବାର ଆଶାଟା ଏତେ ଶୁଭ ରହିବ ନାହିଁ। କାରଣ ମଙ୍ଗଳ ଯେଉଁ ଜିନିଷକୁ ଦେଖନ୍ତି ନା, ସେଟାକୁ ଜାଳିକି ନଷ୍ଟ କରିଦିଅନ୍ତି। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ତାଙ୍କ ଗୃହକୁ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ସେଠି ଫାଇନାନ୍ସର ମାଲିକ ଯିଏକି ବୁଧଙ୍କୁ ସେ ଦେଖୁଛନ୍ତି। ତେଣୁ କାଳପୁରୁଷର ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି ଯିଏକି ରହିଛନ୍ତି ଅଷ୍ଟମ କ୍ଷେତ୍ର ରହିଛନ୍ତି, ବିପରୀତ ରାଜଯୋଗ ହେଉଛି, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଏ କ୍ଷେତ୍ରରେ ମାର୍କେଟରେ ଏତେ ଯେଉଁଟାକି ଆମର ଇନକମ୍ ସୋର୍ସ ଉପରେ ଏତେ ଭଲ ରହିବ ନାହିଁ। ଷ୍ଟକ୍ ମାର୍କେଟର କିଛି ପ୍ରୋବ୍ଲେମ୍ ମଧ୍ୟ ରହିବ। ଅଷ୍ଟମାଧିପତି ଅଷ୍ଟମକୁ ଦେଖିଲେ ଏବଂ ଯେଉଁଟାକି ଫାଇନାନ୍ସର ଗ୍ରହ ଯିଏକି ତାଙ୍କୁ ଦେଖିଲେ, ତେଣୁ ସେଥିପ୍ରତି ଯେତେବେଳେ ଆପଣ ଟଙ୍କା ସେୟାର ମାର୍କେଟରେ ଲଗାଉଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି ଆପଣ ଲଗେଇବେ। ବିଶେଷ ଭାବରେ ମେଷ ରାଶି ଯେଉଁମାନଙ୍କର ଅଛି, ମେଷ ରାଶି ମେଷ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ, ଏମାନଙ୍କର ବିଶେଷ ଭାବରେ ଟିକେ ସମସ୍ୟା ରହିବ। ରାଗ ଜିଦ୍ଦି ବହୁତ ଅଧିକ ବଢ଼ିବ। ତେଣୁ ଆଉ ଗୋଟେ କଥା, ଏମାନେ ମଧ୍ୟ ଯେତେବେଳେ ଗାଡ଼ି ଚଲାଉଛନ୍ତି ଧୀରେ ଭାବରେ ଗାଡ଼ି ଚଲାଇବେ ଏବଂ ବେଶୀ ଅଧିକ ସ୍ପିଡ଼ରେ ଚଲାଇବେ ନାହିଁ। କାରଣ ଆଜି ଦୁଇଟି ଗ୍ରହଙ୍କର ମଙ୍ଗଳ ବକ୍ରିକୁ ଆସିଲେ ଏବଂ ବୁଧ ଯିଏକି ବିଛା ରାଶିକୁ ଆସୁଛନ୍ତି, ତେଣୁ ଟିକେ ସାବଧାନ ରହିବେ। ବିଶେଷ ଭାବରେ ହନୁମାନ ଚାଳିଶା ଅଧିକ ପାଠ କରିବେ ଏଇ ଲଗ୍ନର, ଏଇ ରାଶିର ବ୍ୟକ୍ତିମାନେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ବାଦ ବିବାଦ ଠାରୁ ଦୂରେଇ ଆସିବେ। ନୂତନ ବହୁତ ଭଲ ଉତ୍ତମ ଖାଦ୍ୟ, ନୂତନ ପୋଷାକ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ବହୁତ ରହିବେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଆସିବ, ଟେନସନ୍ କିଛି ରହିବେ, ମନ ଭିତରେ ବହୁତ ରାଗ ଆଉ କ୍ରୋଧ ଆପଣଙ୍କର ବଢ଼ିବ, ଖାଦ୍ୟ କଷ୍ଟ କିଛି ରହିବ, ସାମାନ୍ୟ ମନମାଳିନ୍ୟ ପରିବାର ଭିତରେ କିଛି ଦେଖାଦେଇପାରେ, କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ମଧ୍ୟ ରହିପାରେ, ଅସନ୍ତୁଳିତ ରହିବ ପ୍ରତ୍ୟେକଟି କାର୍ଯ୍ୟରେ, ସ୍ୱାସ୍ଥ୍ୟର ସମସ୍ୟା ରହିବ। ମଡେଲିଂରେ ଯେଉଁମାନେ କ୍ୟାରିୟର କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆୟ ବ୍ୟୟ ଆଜି ସମାନ ରହିବ। ଯେମିତି ଭାବରେ ଆସିବ ସେମିତି ଭାବରେ ଖର୍ଚ୍ଚର ଲମ୍ବା ଲିଷ୍ଟ ମଧ୍ୟ ରହିବ। ଆଜି ଲୋନ୍ ଆଦୌ ବି ଏବେ କରନ୍ତୁ ନାହିଁ। ଲୋନ୍ ସମସ୍ୟା ରହିବ, କିଛି ଟେନସନ୍ ରହିବ, ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ସୁଗାର ପ୍ରୋବ୍ଲେମ୍ ଯଦି ଥିଲା ତାକୁ ନେଇ ମନ ଭିତରେ ଭୟ ଦ୍ୱନ୍ଦ୍ୱ ଆସିବ ଏବଂ ସ୍ୱାସ୍ଥ୍ୟର ମଧ୍ୟ ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟ ଆପଣ କରିବା ପୂର୍ବରୁ ଭାବିଚିନ୍ତି ଠିକ୍ ଭାବରେ ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ, ନହେଲେ କିଛି ହଇରାଣ ମଧ୍ୟ ଆପଣ ହେଇଯାଇପାରନ୍ତି, ସମସ୍ୟା କିଛି ଦେଖାଦେଇପାରେ। କୌଣସି ବ୍ୟାଙ୍କ ଫାଇନାନ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ସଜାଡ଼ିକି ରଖିବେ। ଜଏଣ୍ଟ ପେନ୍ ମଧ୍ୟ କିଛି ରହିପାରେ। ବିଶେଷ ଭାବରେ ସନ୍ଧ୍ୟା ପରେ ପତି ପତ୍ନୀ ଭିତରେ ଆଜି ଝଗଡ଼ା ଦେଖାଦେବ। ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିବେ, ଆପଣଙ୍କର ପାର୍ଟନରଙ୍କର କୌଣସି ମତାମତକୁ ନେଇ ଆପଣଙ୍କ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି ଅଧିକ। କର୍ମକ୍ଷେତ୍ରରୁ ଆପଣ ଯାହା ଇନକମ୍ ସେଟା ଆଜି ବ୍ୟୟ ହେବ। ଆୟ ବ୍ୟୟ ଯେଉଁଟାକି ଆୟ କମ୍ ରହିବ, ବ୍ୟୟ ବହୁତ ଅଧିକ ରହିବ। ଅନ୍ୟ ପାଇଁ ଖର୍ଚ୍ଚ କରିବେ କିନ୍ତୁ ତାର ରିଟର୍ଣ୍ଣ କିଛି ନାହିଁ। ଅଯଥାରେ ଖର୍ଚ୍ଚ ହେବ, ଅପାତ୍ରରେ ଦାନ ହେବ। ଆଜି ଅଯଥା ଖର୍ଚ୍ଚ ବହୁତ ରହିଛି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ନହେଲେ କିଛି ଖର୍ଚ୍ଚ ହେଇଯାଇପାରେ ବା କିଛି ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମାନସିକ କଷ୍ଟ କିଛି ଦେଖାଦେବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ ଆପଣଙ୍କ ଭିତରେ। ସମସ୍ୟା କିଛି ରହିଛି, ପାରିବାରିକ ଅସନ୍ତୋଷ ଦେଖାଦେବ। କୌଣସି ଘଟଣାକୁ ଆପଣ ସାମ୍ନା କରିପାରିବେ ନାହିଁ ଆଜି, ଟେନସନ୍ ବହୁତ ବଢ଼ିଯିବ। ଲାଇଫ୍ ପାର୍ଟନରକୁ ନେଇ କିଛିଟା ପରିବର୍ତ୍ତନ ଦେଖାଦେବ। ଅସଜଡ଼ା ଜିନିଷଟା ସଜାଡ଼ି ହେଇଯିବ ଲାଇଫ୍ ପାର୍ଟନର ପରିବାରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆୟ ବହୁତ ରହିବ, ବ୍ୟୟଭାର କମିଯିବ, ଫସିଥିବା ଧନ ଆସିଯିବ। ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଭାଗ୍ୟରେ ଏକ ଶୁଭ ପରିବର୍ତ୍ତନ ଆସିବ। ଆଜି ମନ ଯାହା ଚାହିଁବ ତାହା ଆଜି କରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଖୁସି ଆଜି ବହୁତ ରହିବେ, ଆନନ୍ଦ ମଧ୍ୟ ମିଳିବ ଆଜି ଆପଣଙ୍କୁ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତିର ଯୋଗ ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମନର ଅନେକ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। କୌଣସି ବସ୍ତୁ ବା ଦ୍ରବ୍ୟ ଆପଣଙ୍କୁ ଫ୍ରିରେ ମିଳିଯାଉଛି, ସେଟାକୁ ଆଜି ଗ୍ରହଣ କରନ୍ତୁ ନାହିଁ। ବା ଆପଣଙ୍କୁ କୌଣସି ମିଡଲମ୍ୟାନ୍ ଭାବରେ କେହି ନେଇକି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆଜି ଯାଆନ୍ତୁ ନାହିଁ, ଆପଣ ହିଁ ଫସିଯିବେ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବାଟା କଷ୍ଟ ରହିବ। ଆପଣ ଏବେ ଯେଉଁଠି ଯେଉଁ ଭାବରେ ରହିବେ, ଆପଣ ହାତେ ମାପି ଚାଖଣ୍ଡ ଚାଲିବେ। କମ୍ୟୁନିକେସନକୁ ନେଇ ବିଶେଷ ଭାବରେ ବହୁତ ସଜାଗ ଏବଂ ଜାଗ୍ରତ ରହିବା ନିହାତି ଜରୁରୀ। ସଚୋଟ ହିସାବରେ ରହିବେ। ଆପଣଙ୍କର ଯଦି ଆଗରୁ କୌଣସି ଅପରେସନ୍ ହେଇଥିଲା ବା କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ବିଶେଷ ଭାବରେ ଯଦି ଅର୍ଗାନ ଆପଣଙ୍କର ଶରୀରରେ ନାହିଁ, କିଛି କୌଣସି ଏକ ଅର୍ଗାନକୁ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ବାହାର କରିଦିଆଯାଇଛି, ସେଇମାନଙ୍କ ପାଇଁ ସ୍ୱାସ୍ଥ୍ୟର ଅଚାନକ ଭାବରେ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କର ସୁଖ ଆପଣଙ୍କୁ କିନ୍ତୁ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ପାରିବାରିକ ସମସ୍ୟା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ଖୁସି ଆପଣଙ୍କ ପାଖକୁ ଫେରିବ। ନୂତନ କର୍ମର ଯୋଗ ରହିଛି। ଫାଇଲ କାର୍ଯ୍ୟ, ପେନସନ କାର୍ଯ୍ୟ ଯଦି ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମନରେ ବହୁତ ଆନନ୍ଦ ଆସିବ। ମାଙ୍କର କଥା ଆଜି ମାନିବେ ଯଦି ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଗୁରୁଜନଙ୍କୁ ଅପମାନ କରନ୍ତୁ ନାହିଁ, ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବେ। ଶତ୍ରୁ ବଢ଼ିବେ ଏବଂ ଯେତେ ଶତ୍ରୁ ଆଜି ଦେଖାଦେବେ, କେହି ଆଜି ଆପଣଙ୍କର କିଛି କ୍ଷତି କରିବେନି। ମନରେ ଭୟ ଆଦୌ ବି ରଖନ୍ତୁ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, ପାଦରେ କିଛି ସମସ୍ୟା ଦେଖାଦେଇପାରେ। କଥା କହି ଅର୍ଥ ଇନକମ୍ କରିବେ।
କିନ୍ତୁ କୌଣସି ଜାଗାରେ ଆପଣ ଯଦି ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣ କ୍ୟାସ୍ ବହୁତ ନେଇକି ଯାଉଛନ୍ତି, ସେ ଜାଗାରେ ଚୋରିର ଶିକାର ହେଇପାରନ୍ତି। ଆଜି ଦିନକୁ ବହୁତ ଜଗି ରଖି ଚଳନ୍ତୁ, ବିଶେଷ ଭାବରେ ଅର୍ଥ କ୍ଷେତ୍ରରେ। କୌଣସି ଜାଗାରୁ ଆପଣଙ୍କର ଅର୍ଥ ପାଇବାକୁ ଥିଲା, ଯଦି କଥା ଝଗଡ଼ା ଆଡ଼କୁ ଯାଉଛି, ସିଆଡ଼କୁ ଯାଆନ୍ତୁନି, ଆପଣ ହିଁ ସେ ଜାଗାରେ ହାରିଯିବେ। ସମୟ ହିଁ ଏମିତି ଅଛି ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ବହୁତ ସୁନ୍ଦର ଚିନ୍ତା ଆସିବ, ବୁଦ୍ଧି ଭଲ ଆପଣଙ୍କର ଜାଗ୍ରତ ରହିବ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନରର କଥା ଆଜି ବହୁତ ମାନିକି ଚଳିବେ। କିଛି ଭୁଲ ନୁହେଁ ମାନିକି ଚଳିବା, ଯଦି ଠିକ୍ କଥା କହୁଛନ୍ତି ତେବେ ମାନିବାରେ ଅସୁବିଧା କ'ଣ? କିନ୍ତୁ ଆଜି ଆପଣ ମାନିବେ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ, ପାଠପଢ଼ାରେ ମନ ଲାଗିବ ନାହିଁ। ଛୋଟ ପିଲାମାନଙ୍କର ଯେଉଁମାନେ ପ୍ଲେ ସ୍କୁଲରେ ପଢ଼ୁଛନ୍ତି ଜିଦ୍ଦି ବହୁତ କରିବେ। ଏମାନଙ୍କୁ ଆଜି କୌଣସି ଅଗ୍ନି ପାଖକୁ ଛାଡ଼ିବେ ନାହିଁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ହାୟର ଷ୍ଟଡ଼ିରେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଭଲ ଆସିବ। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ମେଡ଼ିକାଲରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ବା ତାଙ୍କର କିଛି ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା ବା କଲେଜର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ସେମାନଙ୍କର ଠିକ୍ ହୋଇଯିବ। ଅନେକ ବାଧା ବିଘ୍ନରୁ ସେମାନେ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବହୁତ ସୁନ୍ଦର ଷ୍ଟେପ୍ ନେଇକି ପରାକ୍ରମର ସହିତ, ବହୁତ ସାହସର ସହିତ କିଛି ଗୋଟେ ଷ୍ଟେପ୍ ନେଇ ସେମାନେ କିଛି କାର୍ଯ୍ୟ ମଧ୍ୟ କରିବେ। ଭାଗ୍ୟ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗି ରହିବ। ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଯେଉଁମାନେ higher education, PG, PhD, MPhil ଏସବୁ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର କୌଣସି ଅତି ଆବଶ୍ୟକ ଥିବା ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ବହୁତ ଉନ୍ନତି ଆସିବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। କଳା କ୍ଷେତ୍ରରେ ବହୁତ ଆଗକୁ ଯିବେ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣ ପଟ୍ଟଚିତ୍ର, କପଡ଼ା, ଯଦି ପେଣ୍ଟିଂର କାର୍ଯ୍ୟ କିଛି କରୁଛନ୍ତି, ଫଟୋ, ପିକ୍ଚର ଏସବୁ କରୁଛନ୍ତି, ଆପଣ ଇଭେଣ୍ଟର କାର୍ଯ୍ୟ କିଛି କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଅର୍ଥର ସମସ୍ୟା ବହୁତ ମାତ୍ରାରେ, ଯେଉଁମାନଙ୍କର ଲୋନ୍ର ସମସ୍ୟା ଥିଲା, ଲୋନ୍କୁ ନେଇ ଟେନସନ୍ରେ ଥିଲେ, ଲୋନ୍ ଟେନସନ୍ ଆପଣଙ୍କର ଦୂର ହୋଇଯିବ। ଅର୍ଥ ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ଫିଲ୍ମ ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଷ୍ଟକ୍ ମାର୍କେଟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବହୁତ କଡ଼ା ଅପ୍ରିୟ ସତ୍ୟ କହି କେଉଁଠି ମଧ୍ୟ ଆପଣ ଅପ୍ରିୟ ହେଇପାରନ୍ତି। ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି, ଆପଣଙ୍କ ପ୍ରତି ଛଳନା ହେଇପାରେ। କିନ୍ତୁ ଭୂମି, ଘର, ଆପଣଙ୍କର ମା, ମାମୁଁ ଘର ଏମାନଙ୍କୁ ନେଇ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଖୁସି ବହୁତ ରହିବେ ଆପଣ। ବିଶେଷ ଭାବରେ ଘର, ଭୂମି, ମା, ମାମୁଁ ଘର ଏଇ ଖୁସି ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଲଭ୍ ଲାଇଫରେ କିଛି ବାଧା ରହିଛି, କିଛି ଝଗଡ଼ା ଉପୁଜିପାରେ, ସନ୍ଦେହ ମନ ଭିତରେ ଆସିପାରେ। ଆପଣଙ୍କୁ କେହି ଆପଣଙ୍କର ଦୁଇ ଜଣଙ୍କ ଭିତରେ କେହି ତୃତୀୟ ବ୍ୟକ୍ତି ମଧ୍ୟ ଆସିପାରନ୍ତି, ଏମିତି କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ଚନ୍ଦନ ଦ୍ୱାରା ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଦିନ ଶତ୍ରୁଙ୍କ କଥା ଭାବି ଭାବି କଟିବ। ତେଣୁ ଶତ୍ରୁଙ୍କ କଥା ଭାବିବେନି, କିଛି କ୍ଷତି କରିପାରିବେନି। ଶତ୍ରୁଙ୍କୁ ଜମା ନିଜର କରିବାକୁ ଚେଷ୍ଟା କରିବେନି। ଯଦି କୌଣସି ଭୁଲକୁ ଆପଣ ସାମ୍ନା କରୁଛନ୍ତି, ପୁଣି ବିଶ୍ୱାସ କରନ୍ତୁ ନାହିଁ। ଅତ୍ୟଧିକ ଇମୋସନ୍ ହେଲେ ଆଜି ବହୁତ ଜବରଦସ୍ତ ଧୋକା ଖାଇବେ। ଇମୋସନକୁ ପୁରା କାଢ଼ନ୍ତୁ ଏବଂ ବହୁତ ପ୍ରାକ୍ଟିକାଲ ଆଜି ଆପଣ ହେଇଯାଆନ୍ତୁ, ନହେଲେ ଭଲ ଧୋକା ତ ଆଜି ବହୁତ ମିଳିଯିବ ଆପଣଙ୍କୁ। ତେଣୁ ପୁରା ପ୍ରାକ୍ଟିକାଲ ଆଜି ରହିବେ ଯଦି ନିଜକୁ ଖୁସି ରଖିବାକୁ ଚାହିଁବେ। ଲୋନ୍ ଟେନସନ୍ ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଜଣେ ନୁହେଁ, ଗ୍ରୁପ୍ କରିକି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିବେ। ତେଣୁ ଆପଣ ସତର୍କ ରହିବେ, ସଜାଗ ରହିବେ, ନିଜ କାର୍ଯ୍ୟରେ ଧ୍ୟାନ ଦେବେ, ଅନ୍ୟମାନଙ୍କର କଥାକୁ ଶୁଣିବେ ନାହିଁ, କାନରେ ଭରିବେ ନାହିଁ। ବିପଦ ଅଛି, ସମସ୍ୟା ମଧ୍ୟ ରହିଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ, ଆପଣଙ୍କୁ ଲିଗାଲ ସମସ୍ୟାରେ ଫସେଇ ଦିଆଯାଇପାରେ। ତେଣୁ ସେଥିପ୍ରତି ଆପଣ ବହୁତ ସଜାଗ ରହିବା ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅନେକ ଦିନର ଥିବା ବାଧା ବିଘ୍ନ ଆପଣଙ୍କର ଚାଲିଯିବ, ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ ଓ ଭଲ ବସ୍ତ୍ର ଆପଣଙ୍କୁ ମିଳିବ, ପସନ୍ଦର ଖାଦ୍ୟ ଖାଇବେ, ବଡ଼ ହୋଟେଲକୁ ଯିବେ, ମ୍ୟୁଜିକ୍ ଶୁଣିବେ, ଏ ସବୁଥିରେ ରହିବେ, ବହୁତ ମନ ରହିବ ଆପଣଙ୍କର। ଯଦି ଆପଣ ମିଡ଼ିଆ ସେକ୍ଟରରେ ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଅନେକ ସମସ୍ୟାରୁ ଆଜି ଆପଣ ପାର ହେଇଯିବେ। ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ, ଓଠରେ ହସ ବହୁତ ବହୁତ ଆସିବ, ହସ କାହାର ନଜର ନ ଲାଗୁ, ଏତେ ଖୁସି ଆସିବ ଆପଣଙ୍କ ପାଖକୁ। ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଶେଷ ଭାବରେ ଆପଣ ବହୁତ, ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ସେମାନେ ଆଜି ଆପଣଙ୍କୁ ମିତ୍ର ଭଳି ବ୍ୟବହାର କରିବେ, ଆପଣଙ୍କ ସହିତ ହାତ ମିଳାଇବେ, ଭୁଲକୁ ସ୍ୱୀକାର କରିବେ, କ୍ଷମା ମାଗିବେ। ନୂଆ ନୂଆ ଘଟଣା ଆପଣଙ୍କ ସହିତ ହେବ। ଯଦି କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏ ଦିନଟି ବହୁତ ଭଲ ଅଛି। ଫୋନରେ କଥା ହେବା ସମୟରେ ଟିକେ ଜଗି ରଖିକି ଚଳିବେ, କେହି ଆପଣଙ୍କର ଫୋନ୍ କଲ୍ ରେକର୍ଡ଼ିଂ କରିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆଜି ଆପଣଙ୍କ ନମ୍ବରରେ କିଛି ବାଧା ଆସିବ, ଆପଣ କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଥିବେ ଜମା କରିପାରିବେନି, ଆଉ ଯେଉଁଠି ଆପଣଙ୍କର କଥା ହେବାକୁ ଇଚ୍ଛା ନଥିବ ବାରମ୍ବାର ସେଇ ଜାଗାରୁ କଲ୍ ଆସିକି ଆପଣଙ୍କୁ ଇରିଟେଟ୍ କରିନେବେ। ଏଇଭଳି କିଛି ସିଚୁଏସନ୍ ହେଇପାରେ। ଫୋନରେ ଆପଣ କାହାକୁ ବ୍ଲକ୍ କରିପାରନ୍ତି, ଆପଣଙ୍କୁ କିଏ ବ୍ଲକ୍ କରିପାରେ, ଏମିତି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ ଆଜି। ନୂତନ ମୟୂର ପୁଚ୍ଛ ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଭୂମିରୁ ଘରରୁ ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍, ଭୂମିର କାର୍ଯ୍ୟ ଆପଣ କରୁଥିଲେ, ଘର ଆପଣଙ୍କର ବିଜନେସ୍ ଥିଲା, ତ ଏଥିରୁ ଆପଣଙ୍କ ପାଖକୁ ବହୁତ ଧନ ଆସିବ, ଧନ ଆସିବ ବହୁତ, ଭାଗ୍ୟର ଶୁଭ ପରିବର୍ତ୍ତନ ହେବ, ବହୁତ ବୁଲିବେ ଆଜି, ସାଙ୍ଗ ବହୁତ ଆଜି ଆପଣଙ୍କୁ ଜୁଟିଯିବେ ବୁଲିବା ପାଇଁ, ନିଜର ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ, ଖୁସି ଆଜି ଆପଣ ବହୁତ ରହିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।